ସାଧାରଣତଃ ଗାର୍ଡେନର ନାଁ ଶୁଣିଲେ ସମସ୍ତଙ୍କୁ ଖୁସି ଲାଗିଥାଏ। ଗାର୍ଡେନରେ ବିଭିନ୍ନ ପ୍ରକାର ଗଛଲତା, ଫୁଲର ମହକ, ଶାନ୍ତ ବାତାବରଣରେ ମନର ଅବସାଦକୁ ଦୂର କରିବାକୁ ଲୋକମାନେ ବୁଲି ଯାଇଥାନ୍ତି। ଆପଣମାନେ ପ୍ରାୟତଃ ଔଷଧୀୟ ଗାର୍ଡେନ ବିଷୟରେ ଶୁଣିଥିବେ, କିନ୍ତୁ କେବେ ବିଷାକ୍ତ ଗାର୍ଡେନ ବିଷୟରେ ଶୁଣିଛନ୍ତି କି? ହଁ, ବିଷାକ୍ତ ଗାର୍ଡେନ। ଏପରି ଏକ ଗାର୍ଡେନ ଅଛି ଇଂଲଣ୍ଡର ନର୍ଥୁମ୍ବରଲ୍ୟାଣ୍ଡରେ। ଏହି ଗାର୍ଡେନର ନାଁ ହେଉଛି ଅଲନୱିକ୍ ବିଷାକ୍ତ ଗାର୍ଡେନ। ଏହି ବଗିଚାରେ ପ୍ରାୟ 100ରୁ ଉର୍ଦ୍ଧ୍ୱ ବିଷାକ୍ତ ଗଛଲତା ରହିଛି। ଯଦି କେହି ଭୁଲରେ ବି ଏଗୁଡ଼ିକୁ ଛୁଇଁ ଦିଅନ୍ତି, ତେବେ ଜୀବନ ପ୍ରତି ବିପଦ ମଧ୍ୟ ରହିଥାଏ। ଏହା ସତ୍ତ୍ୱେ ଏହି ଗାର୍ଡେନକୁ ବୁଲି ଦେଖିବା ପାଇଁ ଲକ୍ଷ ଲକ୍ଷ ପର୍ଯ୍ୟଟକ ଏଠାକୁ ଆସିଥାନ୍ତି। ଆସନ୍ତୁ ଏହି ବିଷାକ୍ତ ଗାର୍ଡେନ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା। ଲୋକମାନଙ୍କୁ ବିଷାକ୍ତ ଗଛଲତା ବିଷୟରେ ସଚେତନ କରାଇବା ପାଇଁ 2005 ମସିହାରେ ଏହି ବିଷାକ୍ତ ଗାର୍ଡେନ ନିର୍ମାଣ କରାଯାଇଥିଲା, ଯାହାଦ୍ୱାରା ଲୋକମାନେ ଏଭଳି ବିଷାକ୍ତ ଗଛଲତାଠାରୁ ଦୂରେଇ ରହିବେ। 14 ଏକର ପରିସରରେ ନିର୍ମିତ ଏହି ଗାର୍ଡେନରେ 7000ରୁ ଅଧିକ ଗଛଲତା ରହିଛି। ସେଥିମଧ୍ୟରୁ 100ରୁ ଅଧିକ ବିଷାକ୍ତ ଅଟେ। ଗାର୍ଡେନକୁ ପ୍ରବେଶ କରିବା ପାଇଁ ଏକ କଳା ରଙ୍ଗର ବଡ଼ ଲୁହା ଗେଟ୍ ରହିଛି, ଯେଉଁଥିରେ ମଧ୍ୟ ସତର୍କ ସୂଚନା ରହିଛି। ଗାର୍ଡେନରେ କୌଣସି ବି ଜିନିଷ, ଗଛଲତା ଓ ଫୁଲକୁ ଛୁଇଁବା ପାଇଁ ବାରଣ କରାଯାଇଛି। ଅନେକ ସମୟରେ ଗାର୍ଡେନ ପରିଦର୍ଶନ କରୁଥିବା ସମୟରେ ଅନେକ ପର୍ଯ୍ୟଟକ ବେହୋସ ହୋଇଯାଇଥାନ୍ତି। ବିଶେଷଜ୍ଞଙ୍କ କହିବା ଅନୁଯାୟୀ ଏହି ଗାର୍ଡେନରେ ଏମିତି କିଛି ଗଛଲତା ରହିଛି, ଯାହାର ପରାଗକଣ ପବନ ମାଧ୍ୟମରେ ଉଡ଼ିଥାଏ ଏବଂ ଲୋକମାନେ ଏହାକୁ ନିଶ୍ୱାସ ମାଧ୍ୟମରେ ଗ୍ରହଣ କରିଥାନ୍ତି। ଏହା ସେମାନଙ୍କୁ ଅସୁସ୍ଥ କିମ୍ବା ବେହୋସ କରିଥାଏ। ଏପରିକି କିଛି ଗଛଲତା ବିଷାକ୍ତ ଧୂଆଁ ନିର୍ଗତ କରିଥାନ୍ତି, ଯାହା ଘାତକ ଅଟେ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ପ୍ରତିବର୍ଷ 8 ଲକ୍ଷରୁ ଉର୍ଦ୍ଧ୍ୱ ପର୍ଯ୍ୟଟକ ଏହି ବିଷାକ୍ତ ଗାର୍ଡେନ ପରିଦର୍ଶନ କରିବା ପାଇଁ ଏଠାକୁ ଆସିଥାନ୍ତି। Bureau report, Live Live Odia.